ସବୁ ଅପେକ୍ଷାର ହୋଇଛି ଅନ୍ତ। ଶେଷରେ ଏକାଠି ହେବାକୁ ଯାଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଛି ପାରିବାରିକ କଳି। ତେବେ ଏହି କଳି ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଲାଣି କୋର୍ଟରେ। ତେବେ ଯାହା ସୂଚନା ଅଛି, ବର୍ତ୍ତମାନ ସମୟରେ ଏବେ ଏବେ କୁଆଡ଼େ ଖବର ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ସେମାନଙ୍କ କେସ୍ର ନେଇଛି ନୂଆ ମୋଡ଼ ଏବଂ ଯାହା ଜଣାପଡ଼ୁଛି, କୁଆଡ଼େ ଆଗକୁ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ତେବେ ଅନୁଭବ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏବଂ ବର୍ଷା ଅନୁଭବକୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବା ଜଣାପଡ଼ୁଛି। କାହିଁକିନା ଏତେ ଦିନ ଛକା ପଞ୍ଚା ପରେ, ଏତେ ଦିନ ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏବେ ଏକାଠି ହେବାକୁ ଯାଉଛନ୍ତି ବର୍ଷା ପ୍ରିୟା ଆଉ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଏବେ କୁଆଡ଼େ ହୋଇଛି କୋର୍ଟରେ ଶୁଣାଣି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଗତ 2 ଦିନ ତଳେ କୋର୍ଟରେ ହୋଇଥିବା ଶୁଣାଣିରେ କୁଆଡ଼େ ସ୍ପଷ୍ଟ ହୋଇଛି କି ବର୍ଷା ଅନୁଭବ ମାମଲା ଖୁବ୍ ଶୀଘ୍ର ଯାଉଛି ସୁଲଝି।